ନାଇଁ, ଆକ୍ଚୁଆଲି ମୋର ଯେଉଁ ଲିଡ଼୍ ଥିଲେ, ମୋର ଯିଏ ପ୍ରଡ଼କ୍ସନ୍ ଥିଲେ, ସେ ସବୁ ମୋର ମାନେ ସପୋର୍ଟ କରୁଥିଲେ। କାହିଁକିନା ଗୋଟେ ଫ୍ରେସର୍କୁ ସପୋର୍ଟ କରିବେ ମାନେ ଆରାମସେ ଆପଣ ଆଗକୁ ଯାଇପାରିବେ। ସେମିତି ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଗୋଟେ ଫ୍ରେସର୍କୁ ସପୋର୍ଟ ନ କଲେ ସେ ଏକ୍ସପିରିଏନ୍ସ କେମିତି ବଢ଼ିବ ତା'ର? ଯାହାହେଲେ ବି ସମସ୍ତେ ଫ୍ରେସର୍ରୁ ଏକ୍ସପିରିଏନ୍ସକୁ ଯାଇଥାନ୍ତି। ମିଡ଼୍ ହଉ, ସିନିୟର, ସମସ୍ତେ ଫ୍ରେସର୍ରୁ ହିଁ ଯାଇଥାନ୍ତି।
ବ୍ରହ୍ମାସ୍ତ୍ରକୁ ନେଇ ସାରା ରାଜ୍ୟରେ ଯେଉଁ ଚର୍ଚ୍ଚା ଜୋର ଧରିଛି ଏବଂ ଘରେ ଘରେ ଯେଉଁ ବ୍ରହ୍ମାସ୍ତ୍ର ଚଳଚ୍ଚିତ୍ର ଲୋକପ୍ରିୟ ହାସଲ କରିବାରେ ଲାଗିଛି ଏବଂ ଏଇ ଯେଉଁ ବ୍ରହ୍ମାସ୍ତ୍ରରେ ଯାହାଙ୍କର ମୁଖ୍ୟ ଭୂମିକା ରହିଛି, ସିଏ ହେଉଛନ୍ତି ଜଣେ ଓଡ଼ିଆ ଏବଂ ସିଏ ହେଉଛନ୍ତି ବରୀର ଜଣେ ଯୁବକ। ସେ ଆଜି ଆମ ସହିତ ଅଛନ୍ତି, ମିଷ୍ଟର ସୁବ୍ରତ ପାଢ଼ୀ। ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଏବଂ କ'ଣ କେମିତି ଥିଲା ଏଇ ଯେଉଁ ଯାତ୍ରା, ସିଧାସିଧି ତାଙ୍କ ସହିତ ଆଲୋଚନା କରିବା। ସୁବ୍ରତ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଆଜ୍ଞା।
କ'ଣ କହିବେ, ଏଇ ଯେଉଁ ଯାତ୍ରା, ଗୋଟେ ଗାଁରୁ ଆପଣ ବଲିଉଡ଼କୁ ଯାତ୍ରା କ'ଣ କେମିତି ଥିଲା?
ଆଜ୍ଞା, ମୁଁ ଫାଷ୍ଟ ତ ହେଉଛି ଗୋଟେ ଛୋଟ ଗୋଟେ ଷ୍ଟୁଡ଼ିଓରେ ମୁଁ କାମ କରିଥିଲି। ତ ସଞ୍ଜୟ କୁମାର ଜେନା ଯିଏ ମୋର ଜଣେ ସାଙ୍ଗ ଥିଲା, ସେ ମୋତେ ବହୁତ ହେଲ୍ପ କରିଥିଲା, କାହିଁକିନା ମୁଁ ଟୋଟାଲି ଏ ଲାଇନ୍ ବିଷୟରେ କିଛି ଜାଣିନଥିଲି। ତ ତା'ର ହେଉଛି ଷ୍ଟୁଡ଼ିଓ ଥିଲା। ତ ସେ ଷ୍ଟୁଡ଼ିଓରେ ମୋତେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିବାକୁ ସେ ମୋତେ କହିଥିଲା, ଫାଷ୍ଟ ସେ ଛୋଟ କ୍ୟାମେରାରୁ ମୋତେ ବାହାଘର ହଉ, ବ୍ରତଘର ହଉ, ତ ଧୀରେ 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 ମୋତେ ତା ଦେହରେ ଏଣ୍ଟ୍ରି କରେଇଥିଲା। ତ ମୁଁ ତା ଦେହରେ ହେଉଛି ଯେତେବେଳେ କ୍ୟାମେରା ଧରି ବୁଲିଲି, ଡ୍ରୋନ୍ ଚଲେଇଲି, ତାପରେ ସୁଟିଂ ବି ଯେତେବେଳେ କଲି, ସୁଟିଂରେ ହେଉଛି ସୁଟିଂ, ହଁ, ସୁଟିଂ କଲି। ତାପରେ ଏଡ଼ିଟିଂ ହେଉଛି ଶିଖେଇଲା, ଏଡ଼ିଟିଂ ବି ଶିଖିଲି। ଏଡ଼ିଟିଂ ଯେତେବେଳେ ଶିଖିଲି, ତାପରେ ହେଉଛି ମୋତେ ଲାଗିଲା କି ନାଇଁ, ମୁଁ ଆଉ ଟିକେ ହେଉଛି ଅଧିକା ଶିଖିବି। ତ ସେଠୁ ମୁଁ ସୁଇଚ୍ କଲି କି ମୁଁ ଆଉ ଟିକେ ଅଧିକା ହେଉଛି ଶିଖିବି। ସେଥିପାଇଁ ମୁଁ ଜଏନ୍ କଲି ହେଉଛି ଜିକା ଭୁବନେଶ୍ୱରରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଭିଏଫଏକ୍ସର। ତ ସେଠି ଜଏନ୍ କଲି। ସେଠି 6-7 ମନ୍ଥସରେ ମୋତେ ହେଉଛି ଜବ୍ ମିଳିଗଲା କଣ୍ଟିଲୋ ଫିଲ୍ମସରେ। ତ ସେଠି ମୁଁ ଯେତେବେଳେ ଜଏନ୍ କଲି, ମୋତେ ଅଜୟ କୁମାର ସାହୁ ଯିଏ, ସେ ମୋତେ ହେଉଛି ହେଲ୍ପ କରିଥିଲେ। ତ ସେଠି ମୁଁ କମ୍ପୋଜିଟର ଭାବରେ ଜଏନ୍ କରିଥିଲି। ତ ସେଠି କମ୍ପୋଜିଟିଂ ଯେତେବେଳେ ମୁଁ ଷ୍ଟାର୍ଟ କଲି, ତ ବିଘ୍ନହର୍ତ୍ତା ଗଣେଶ କରିଥିଲି, ତେନାଲି ରାମା କରିଥିଲି, ରାମୟୁ କରିଥିଲି, ଷ୍ଟେଟ୍ ଅଫ୍ ସିକ୍ସ କରିଥିଲି, ଆଉ ଗୁଡ଼ାଏ ତା ଦେହରେ ବି ପ୍ରୋଜେକ୍ଟ ଥିଲା, ମୁଁ କରିଥିଲି। ତାପରେ ସେଠି ଯେତେବେଳେ ମୋର ପ୍ରୋଜେକ୍ଟ ସରିଗଲା, ତ ମୁଁ ତାକୁ କମ୍ପାନୀରୁ ସୁଇଚ୍ କରିଥିଲି ବାଇଜୁସ୍କୁ, ବାଇଜୁସ୍ ଦ ଲର୍ଣ୍ଣିଂ ଆପ୍। ତ ସେଠି ମୁଁ କାର୍ଟୁନ୍ର କିଛି କମ୍ପୋଜିଟିଂ କରିଥିଲି। ତାପରେ 6 ମନ୍ଥ ପରେ ମୋତେ ଲାଗିଲା ନାଇଁ, ମୁଁ ଆଉ ଟିକେ ଭିଏଫଏକ୍ସ ମୁଁ ଛାଡ଼ିକି ଆସିଥିଲି, ତ ଏଠି କାର୍ଟୁନିକ୍ ମୋତେ ଟିକେ ମାନେ ଭିଏଫଏକ୍ସରେ ମୋତେ ଯିବାର ଅଛି ନା, ତ ମୁଁ ସେ କାର୍ଟୁନିକ୍ ଟିକେ ଚେଞ୍ଜ କଲି। ତ ମୁଁ ସେଥିପାଇଁ ଜଏନ୍ କଲି ରିଡିଫାଇନ୍ କମ୍ପାନୀରେ। ତ ରିଡିଫାଇନ୍ ଯେତେବେଳେ ଜଏନ୍ କଲି ବ୍ରହ୍ମାସ୍ତ୍ରରେ କାମ କରିବାକୁ, ତ ମୁଁ ସେଠି ଯେତେବେଳେ କାମ କରିଥିଲି, ମୋତେ ବହୁତ ଖୁସି ଲାଗିଥିଲା।
ଆପଣ ଆ ପୂର୍ବରୁ କେବେ ଭାବିଥିଲେ ଆପଣ ଯାଇକି ବଲିଉଡ଼ରେ କାମ କରିବେ ବୋଲି? ଏଇଟା କେବେ ଆପଣ ଚିନ୍ତା କରିଥିଲେ?
ଆଜ୍ଞା, ମୁଁ ସେତିକି ପ୍ରାକ୍ଟିସ୍ କରୁଥିଲି, ସେଇ ହିସାବରେ ମୁଁ ମୋର ନଲେଜ୍ ମୁଁ ସେଇ ହିସାବରେ ଦେଖେଇଥିଲି। ତ ମୋତେ ସେଇ ହିସାବରେ ଚାନ୍ସ ମିଳିଥିଲା। ତ ମୁଁ ଭାବିକି ଯାଇଥିଲି, ହଁ, ମୁଁ ଗୋଟେ ମୋର ଯେଉଁ ଲକ୍ଷ୍ୟ ଅଛି, ମୁଁ ସେଠି ପହଞ୍ଚିବି।
ଯେ ଗୋଟେ ଯଦି ଆମେ ଦେଖିବା ଯେ ଯେଉଁ ପ୍ରଥମ ନୂଆ ପିଲା ଏ ଲାଇନ୍କି ଆସୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଏ ନା। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଥିଲା କି?
ନାଇଁ, ଆକ୍ଚୁଆଲି ମୋର ଯେଉଁ ଲିଡ଼୍ ଥିଲେ, ମୋର ଯିଏ ପ୍ରଡ଼କ୍ସନ୍ ଥିଲେ, ସେ ସବୁ ମୋର ମାନେ ସପୋର୍ଟ କରୁଥିଲେ। କାହିଁକିନା ଗୋଟେ ଫ୍ରେସର୍କୁ ସପୋର୍ଟ କରିବେ ମାନେ ଆରାମସେ ଆପଣ ଆଗକୁ ଯାଇପାରିବେ। ସେମିତି ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଗୋଟେ ଫ୍ରେସର୍କୁ ସପୋର୍ଟ ନ କଲେ ସେ ଏକ୍ସପିରିଏନ୍ସ କେମିତି ବଢ଼ିବ ତା'ର? ଯାହାହେଲେ ବି ସମସ୍ତେ ଫ୍ରେସର୍ରୁ ଏକ୍ସପିରିଏନ୍ସକୁ ଯାଇଥାନ୍ତି। ମିଡ଼୍ ହଉ, ସିନିୟର, ସମସ୍ତେ ଫ୍ରେସର୍ରୁ ହିଁ ଯାଇଥାନ୍ତି। ତ ଫ୍ରେସର୍କୁ ସମସ୍ତେ ଯଦି ଦେବେ, ତ ଆରାମସେ ହେଉଛି ସେ ଫ୍ରେସର୍ ହିଁ ଦିନେ ସିନିୟର ହେଇକି ବାହାରିବ।
ଆପଣ ଆଗରୁ ବି ମଧ୍ୟ ବହୁତ ଅନେକ ଚଳଚ୍ଚିତ୍ର କରିଛନ୍ତି, କିନ୍ତୁ ବ୍ରହ୍ମାସ୍ତ୍ର ଏମିତି କ'ଣ ରହିଛି ଯିଏକି ଆପଣଙ୍କୁ ଲୋକପ୍ରିୟତା କରିଛି?
ବ୍ରହ୍ମାସ୍ତ୍ର ଆପଣ ଦେଖୁଥିବେ, ମୁଭି ହେଉଛି ବହୁତ ବଲିଉଡ଼ର କହିବାକୁ ଗଲେ ବହୁତ ବହୁତ ବଡ଼ ଭିଏଫଏକ୍ସ ହେଇଛି ସେଥିରେ। ତ ବହୁତ ବଡ଼ ବଜେଟ୍ର ମୁଭି। ତ ଏମିତି ମୁଭି ଆପଣ ଇଣ୍ଡିଆନ୍ ସିନେମାରେ କେଉଁଠି ଦେଖିନଥିବେ। ଯେମିତିଆ ଆପଣ ଭିଏଫଏକ୍ସ ଦେଖୁଥିବେ, ଏମିତି କେଉଁଠି ବି ଦେଖୁନଥିବେ, କେଉଁଠି ବି ଆପଣ ପାଉନଥିବେ। ତ ସେଥିପାଇଁ ଗୋଟେ ବଡ଼ ବଜେଟ୍ର ଗୋଟେ ମୁଭି ରହିଥିଲା। ସେଥିପାଇଁ ଆପଣ ଦେଖିବେ, ଆପଣ ନିଜେ ବି ଯାଆନ୍ତୁ, ଦେଖିବେ, ମୁଭି ବହୁତ ଭଲ ହେଇଛି। ତ ମୁଭି ସମସ୍ତଙ୍କ ମନକୁ ପସନ୍ଦ ଆସିବ। ତ ଭିଏଫଏକ୍ସ ବି ସେମିତି ହେଇଛି, ଆପଣ ସମସ୍ତଙ୍କୁ ହିଁ ହଲିଉଡ଼ ଟାଇପ୍ର ଭିଏଫଏକ୍ସ ଆପଣ ଦେଖିବାକୁ ପାଇବେ।
ଆଗାମୀ ଦିନରେ ଆଉ କ'ଣ ନୂଆ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ମୁଁ ଆଗକୁ ବଢ଼ିବା ପାଇଁ ବହୁତ ଚେଷ୍ଟା କରୁଛି। ତ ଆଗକୁ ମୁଁ ବହୁତ ବଢ଼ିବି। ସମସ୍ତଙ୍କର ଆଶୀର୍ବାଦ ରହିଲେ ମୁଁ ବହୁତ ଆଗକୁ ବଢ଼ିବି। ତ ମୋତେ ମୋ ଟିମ୍ ସପୋର୍ଟ ରହିଲେ ମୁଁ ଆଗକୁ ଆହୁରି ବଢ଼ିପାରିବି।
ଆଜିର ଏଇ ଯେଉଁ ସଫଳତା, ଏହାର ଶ୍ରେୟ କାହାକୁ ଦେବେ?
ତ ମୋ ବାପା ମାଆଙ୍କୁ ଦେବି, ମୋ ସାଙ୍ଗକୁ ଦେବି, ମୋର ସାନ ମା ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଦେବି ଆଜ୍ଞା।
ପରିଶେଷରେ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦର୍ଶକମାନଙ୍କ ପାଇଁ ତ ଆପଣ ଯାଆନ୍ତୁ, ମୁଭି ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି, ଏନ୍ଜୟ କରନ୍ତୁ। ପାର୍ଟ 1, ପାର୍ଟ 2, ପାର୍ଟ 3, ତାର ତିନିଟା ପାର୍ଟ ଆସୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଇ ଯେଉଁ ବ୍ରହ୍ମାସ୍ତ୍ରକୁ ନେଇକି କ'ଣ ରହିଛି, ସିଧା ସିଧି ଖୋଲାଖୋଲି ଭାବରେ ଆପଣ ଶୁଣୁଥିଲେ। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।